ଆସିବା ବଡ଼ ଓଷା ନେଇ ଚଳଚଞ୍ଚଳ ହୋଇଉଠିଛି କଟକ ଜିଲ୍ଲାର ପ୍ରସିଦ୍ଧ ଶୈବ କ୍ଷେତ୍ର ଆଠଗଡ଼ର ଧବଳେଶ୍ୱର ପୀଠ। ପୀଠରେ ଆଜିଠାରୁ ଆରମ୍ଭ ହୋଇଛି ପହିଲି ପଞ୍ଚୁକ ଏବଂ ବଡ଼ ଓଷା ପର୍ବ। 3 ଦିନ ଧରି ଧବଳେଶ୍ୱର ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଅନୁଷ୍ଠିତ ହେବ। ଏହି ବେଶ ଏକ ଦୁର୍ଲଭ ବେଶ ହୋଇଥିବା ଯୋଗୁଁ ଦୂର ଦୂରାନ୍ତରୁ ଭକ୍ତମାନେ ଧାଇଁ ଆସିଛନ୍ତି ଏହି ପୀଠକୁ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ କଣ ରହିଛି ବର୍ତ୍ତମାନ ଧବଳେଶ୍ୱର ପୀଠର ଚିତ୍ର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁଭଳି ଭାବରେ ଆଜି ପୀଠରେ ପ୍ରଥମ ଥର ରହିଛି, ପ୍ରଥମ ଦିନ ରହିଛି ପଞ୍ଚୁକର ଏବଂ ଗତକାଲି ଠାରୁ ଅନ୍ୟ ସ୍ଥାନରେ ଆରମ୍ଭ ହୋଇସାରିଛି ପଞ୍ଚୁକ ବ୍ରତ, ଏହାକୁ ନେଇ ହବିଷ୍ୟାଳୀମାନଙ୍କର କିଭଳି ରହିଛି ପୂଜାର୍ଚ୍ଚନା ଏବଂ ମନ୍ଦିର ଧବଳେଶ୍ୱରରେ ମଧ୍ୟ ଆଜି ବଡ଼ ସଂହାର ବେଶ ଦେଖିବାକୁ ମିଳିବ, ଏହାକୁ ନେଇ ଭିଡ଼ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଯୋଗମାୟା, ଆଜି ହେଉଛି ପଞ୍ଚୁକର ଦ୍ୱିତୀୟ ଦିନ। ବାବା ଧବଳେଶ୍ଵରଙ୍କ ପୀଠରେ ଲାଗିଛି ବର୍ତ୍ତମାନ ଗହଳି ଲାଗିଛି। ବାବାଙ୍କର ଏ ଯୋଉ 3 ଦିନ ଧରି, ପଞ୍ଚୁକର 3 ଦିନ ଧରି ବାବା ଧବଳେଶ୍ୱରଙ୍କର ବଡ଼ ସିଙ୍ଗାର ବେଶ ଅନୁଷ୍ଠିତ ହୋଇଥାଏ। ଏହି ଦୁର୍ଲଭ ବେଶ ଦେଖିବା ପାଇଁ ବର୍ତ୍ତମାନ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏହି ଝୁଲା ପୋଲ ଏବଂ ଡଙ୍ଗା ଦେଇ ବର୍ତ୍ତମାନ ବାବା ଧବଳେଶ୍ୱରଙ୍କ ଦୁର୍ଲଭ ବଡ଼ ସିଙ୍ଗାର ବେଶକୁ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ। ଆସନ୍ତାକାଲି ହେଉଛି ବାବା ଧବଳେଶ୍ୱରଙ୍କର ବଡ଼ ଓଷା ପର୍ବ, ଯାହା ଏଇ ଯୋଉ ଗଜ ଭୋଗ ଲାଗି ହୁଏ ବାବା ଧବଳେଶ୍ୱରଙ୍କ ନିକଟରେ, ଯାହାକୁ ପାଇବା ପାଇଁ ଲୋକମାନେ ବର୍ଷ ଯାକ ଅପେକ୍ଷା କରିଥାନ୍ତି ଏଇ ଗଜ ଭୋଗ ଟିକେ ପାଇବା ପାଇଁ। ଆଜି ହେଉଛି ଏକବାର। ଆଜିଠାରୁ ଓଷା ଆରମ୍ଭ ହୋଇ ଘର ଦ୍ୱାର ଲିପାଲିପି କରି ବର୍ତ୍ତମାନ ବ୍ରତଧାରୀ ମାନେ ଘରକୁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବେ ପରିଷ୍କାର ପରିଚ୍ଛନ୍ନ କରି ଆସନ୍ତାକାଲି ଗଜ ଭୋଗ ଘରେ ତିଆରି କରାଯିବ। ବର୍ତ୍ତମାନ ଏଇ ଧବଳେଶ୍ୱର ପୀଠରେ ଯୋଉ ପୂଜକ ପରିବାର ରହିଛନ୍ତି, ବର୍ତ୍ତମାନ ଲାଗି ପଡ଼ିଛନ୍ତି ଗଜ ଭୋଗ ତିଆରି କରିବାରେ, କାରଣ ଆସନ୍ତାକାଲି ବାବା ଧବଳେଶ୍ୱରଙ୍କ ନିକଟରେ ସେଇ ଗଜ ଭୋଗ ତିଆରି ହେବ। ଗଜ ଭୋଗର ଭିତର ହଉଛି କଳା, ବାହାର ହଉଛି ଧଳା। କାରଣ କଳା ବଳଦକୁ ଧଳା କରିଥିବାରୁ ବାବା ଧବଳେଶ୍ୱର ନାମରେ ପ୍ରଖ୍ୟାତ। ସେଥିପାଇଁ ଗଜ ଭୋଗ ଯୋଉ ରହିଛି, ଗଜ ଭୋଗର ଭିତରଟି କଳା ଥାଏ ଏବଂ ବାହାରଟି ଧଳା ରହିଥାଏ। ସେଥିପାଇଁ ଏଇ ଟିକିଏ ଭୋଗ ପାଇବା ପାଇଁ ବାବାଙ୍କ ପାଖରେ ଲାଗିଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ବର୍ତ୍ତମାନ ଆଉ ଗୋଟେ କଥା କହିବା, ବର୍ତ୍ତମାନ ଏଇ ଯୋଉ ବାବା ଧବଳେଶ୍ୱରଙ୍କର ପଞ୍ଚକ ଏବଂ ବଡ଼ ଓଷା ପର୍ବ ଯୋଉ 5 ଦିନ ଧରି ଚାଲିଛି ଧବଳେଶ୍ୱର ପୀଠରେ, ବର୍ତ୍ତମାନ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଭକ୍ତ। ଏଇ ହଜାର ହଜାର ଭକ୍ତ ବର୍ତ୍ତମାନ ଝୋଲା ପୋଲ ଏବଂ ମହାନଦୀରେ ଯୋଉ ମଞ୍ଚେଶ୍ୱର ଘାଟରେ ରହୁଛି ଡଙ୍ଗା ଦେଇ ବର୍ତ୍ତମାନ ଆସୁଛନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଗୋଟେ କଥା କହିବା, ଏଇ ଯୋଉ ରହିଛି ଝୋଲା ପୋଲ, ବର୍ତ୍ତମାନ ଝୋଲା ପୋଲ ଦେଇକି ଏକମାତ୍ର ମାଧ୍ୟମ ସାଜିଛି ବର୍ତ୍ତମାନ ବାବା ଧବଳେଶ୍ୱରଙ୍କ ନିକଟକୁ ଆସିବାକୁ। କାରଣ ଯୋଉ ଡଙ୍ଗା ଚାଲୁଛି, ଡଙ୍ଗାରେ ବର୍ତ୍ତମାନ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଯେମିତି ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରି ବାବାଙ୍କୁ ଦର୍ଶନ କରିବେ, ସେଥିପାଇଁ ବ୍ୟାପକ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଗୋଟେ ପକ୍ଷରେ ଲୋକମାନେ ଡଙ୍ଗାରେ ନ ଯାତାୟାତ ନ କରି ବର୍ତ୍ତମାନ ଝୋଲା ପୋଲ ଦେଇକି ବର୍ତ୍ତମାନ ଆମେ ଦେଖିପାରିବୁ ଯେ ଝୋଲା ପୋଲ ଦେଇକି ବର୍ତ୍ତମାନ ଲୋକଙ୍କ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ବାବା ଧବଳେଶ୍ୱରଙ୍କ ଦର୍ଶନ କରିବାକୁ ଆସୁଛନ୍ତି। ଆଉ ଗୋଟେ ଅନ୍ୟ ପ୍ରକାର କହିବା ଯେ ଆସନ୍ତାକାଲି ଯୋଉ ରହିଛି ଗଜ ଭୋଗ ବଡ଼ ଓଷା ପର୍ବ, ଆସନ୍ତାକାଲି ପୀଠରେ ରାତି ମଧ୍ୟରାତ୍ରିରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହେବ ଗଜ ଭୋଗ। ଏଇ ଯୋଉ ଗଜ ଭୋଗ ଲାଗି ହେବ, ସେଥିପାଇଁ ପୀଠ ମଧ୍ୟରେ କାଲି ରାତିରେ ହେଲା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିବ। ଯୋଗମାୟା।
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ରାସ୍ତା ଅଛି। ମୁଖ୍ୟତଃ ଧବଳେଶ୍ୱର ଯେଉଁ ବ୍ରିଜ ରହିଛି ତା ଉପରେ ଯାଉଛନ୍ତି ସମସ୍ତେ। ତେବେ ଏହାକୁ ନେଇ ଭକ୍ତଙ୍କର କଣ ପ୍ରତିକ୍ରିୟା ରହୁଛି, ସେମାନେ କିଭଳି ହବିଷ୍ୟ, କେତେ ସମୟ ଧରି ଲମ୍ବା ଧାଡି ରଖି ବର୍ତ୍ତମାନ ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେ ନେଇ କିଛି ପ୍ରତିକ୍ରିୟା ମିଳିପାରିବ?
ହଁ, ଦେଖନ୍ତୁ ଯୋଗମାୟା, ଆଜି ଯେହେତୁ ଦ୍ୱିତୀୟ ପଞ୍ଚୁକ, ଗତକାଲି ପହିଲି ପଞ୍ଚୁକ ଥିଲା, ଧବଳେଶ୍ୱରରେ ପ୍ରବଳ ଜନସମାଗମ ରହିଥିଲା। ଯେହେତୁ ଦ୍ୱିତୀୟ ପଞ୍ଚୁକ ରହିଛି, ସେତେ ମାତ୍ରାରେ ଆଜି ଭିଡ଼ ଦେଖିବାକୁ ମିଳିନଥିବା ବେଳେ କିନ୍ତୁ ଆସନ୍ତାକାଲି ଯୋଉ ରହୁଛି 21 ତାରିଖ, ତ କାଲି ଧବଳେଶ୍ୱର ପୀଠରେ ପ୍ରବଳ ଜନସମାଗମ ହେବାର ସମ୍ଭାବନା ରହିଛି। କାରଣ ଗତକାଲି ହେଉଛି ବାବା ଧବଳେଶ୍ୱରଙ୍କର ବଡ଼ ଓଷା ଏବଂ ଏଇ ଯୋଉ ଗଜ ଭୋଗ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣ ମୁହୂର୍ତ୍ତରେ ବିଳମ୍ବିତ ରାତ୍ରିରେ ଗୋଟିଏ ରାତି 1 ସମୟରେ ବାବା ଧବଳେଶ୍ୱରଙ୍କ ନିକଟରେ ପ୍ରସିଦ୍ଧ ଗଜ ଭୋଗ ଲାଗି ହେବ ଏବଂ ଏଇ ଗଜ ଭୋଗ ଲାଗି ହେବା ପରେ ଭକ୍ତମାନଙ୍କୁ ବିତରଣ କରାଯିବ। ଏବଂ ଏଇ ଯୋଉ ବାବା ଧବଳେଶ୍ୱରଙ୍କ ଭକ୍ତମାନେ ଏଇ ଗଜ ଭୋଗ ପାଇଥାନ୍ତି। ଏହି ଗଜ ଭୋଗ ପାଇବା ପାଇଁ ଗତକାଲି ରାତ୍ରିରେ ପ୍ରବଳ ଜନସମାଗମ ରହିବ। ଲୋକମାନେ ରାତି ଅନିଦ୍ରା ହେଇ ବାବା ଧବଳେଶ୍ୱରଙ୍କର ଗଜ ଭୋଗ ପାଇବା ପାଇଁ ଧବଳେଶ୍ୱର।
ପୂଜକ ପରିବାର ରହିଛନ୍ତି, ପୂଜକ ପରିବାର ବର୍ତ୍ତମାନ ବାବା ଧବଳେଶ୍ୱରଙ୍କର ଗଜ ଭୋଗ।
ସୁଯୋଗ ମଧ୍ୟ ଲାଗିଛି। ପ୍ରଶାସନ ମଧ୍ୟ ଭକ୍ତଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରାଇବା ପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ଅନୁଗୁଳ ଥାନା ଶାବଳଭଙ୍ଗା ଗାଁରେ ମା ଓ ଦୁଇ ପୁଅ।